ଚଳିତ ବର୍ଷ ଭାରତରେ ହେବାକୁ ଥିବା ବିଶ୍ୱକପ୍ ପାଇଁ ସବୁ ସ୍ତରରେ ପ୍ରସ୍ତୁତି ଜୋରସୋରରେ ଆରମ୍ଭ ହୋଇସାରିଛି। ବିଶ୍ୱକପ୍ ପାଇଁ ଷ୍ଟାଡିୟମକୁ ମଧ୍ୟ ଭଲ ଭାବରେ ପରଖି ନିରିଖି ପ୍ରସ୍ତୁତି ଚାଲିଛି। ଏହା ମଧ୍ୟରେ କିଛି ଦିନ ପୂର୍ବରୁ ଦର୍ଶକ କେମିତି ମ୍ୟାଚ୍ ଟିକେଟ୍ ବୁକ୍ କରିପାରିବେ, ତା ଉପରେ ବିସିସିଆଇ ଓ ଆଇସିସି ଦ୍ୱାରା ସୂଚନା ଦିଆଯାଇଥିଲା। କିନ୍ତୁ ଟିକେଟ୍ ମୂଲ୍ୟକୁ ନେଇ କୌଣସି ସୂଚନା ଦିଆଯାଇନଥିଲା, ଯାହା ବର୍ତ୍ତମାନ ସାମନାକୁ ଆସିଛି। କହି ରଖୁ ଯେ ଦିଲ୍ଲୀ ଅରୁଣ ଜେଟଲୀ ଷ୍ଟାଡିୟମ ବିସିସିଆଇକୁ ବିଶ୍ୱକପ୍ ଟିକେଟ୍ ମୂଲ୍ୟର ପ୍ରସ୍ତାବ ପଠାଇଛି ଏବଂ ଯାହା ବିସିସିଆଇ ଦ୍ୱାରା ସ୍ୱୀକାର ମଧ୍ୟ କରାଯାଇପାରେ। 5 ଅକ୍ଟୋବରରୁ ବିଶ୍ୱକପ୍ ଆରମ୍ଭ ହେଉଛି, ଯାହା ପାଇଁ 25 ଅଗଷ୍ଟରୁ ଫ୍ୟାନ୍ସ ଟିକେଟ୍ ବୁକ୍ କରିପାରିବେ। ସବୁଠୁ କମ୍ ମୂଲ୍ୟ ବା ଲୋକାଲ ଟିକେଟ୍ର ମୂଲ୍ୟ 750 ଟଙ୍କାରୁ 1500 ଟଙ୍କା ମଧ୍ୟରେ ରହିଛି। ଠିକ୍ ସେହିଭଳି ମାର୍କି ବା ଭିଭିଆଇପି ଟିକେଟ୍ର ମୂଲ୍ୟ 18ରୁ 20 ହଜାର, କର୍ପୋରେଟ୍ ବକ୍ସ ଟିକେଟ୍ର ମୂଲ୍ୟ 15,000 ଟଙ୍କା, ଭିଆଇପି ଟିକେଟ୍ 5ରୁ 6 ହଜାର ଓ ହିଲ୍ ବିର ଟିକେଟ୍ର ମୂଲ୍ୟ 4500 ଟଙ୍କା ରହିବ ବୋଲି ପ୍ରସ୍ତାବ ଦିଆଯାଇଛି। ତେବେ ଭାରତୀୟ ଦଳର ଦିଲ୍ଲୀରେ ଏକମାତ୍ର ମ୍ୟାଚ୍ ଆଫଗାନିସ୍ତାନ ସହିତ 11 ଅକ୍ଟୋବରରେ ରହିଛି। ଚଳିତ ବିଶ୍ୱକପ୍ରେ ଟିକଟର ମୂଲ୍ୟ 750 ଟଙ୍କାରୁ ଆରମ୍ଭ ହୋଇ 20,000 ଟଙ୍କା ଯାଏଁ ରହିପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।